आज ही डाउनलोड करें और अपने पसंदीदा शोज का आनंद लें।
ଅଂଶୁ, ତମେ ଏତେ ଡିଷ୍ଟର୍ବ ଥିଲା ଭଳି ଲାଗୁଛ, କ'ଣ ଭାବୁଛ?
ଭାବୁଛି କି ଆଜି ବାରପତ୍ର ଭୋଜି ପାଇଁ ଘରକୁ ଯେଉଁ ଭିକାରୀମାନେ ଆସିଥିଲେ, ମୁଁ କେମିତି ଜାଣିବି ଯେ ସେମାନେ କେଉଁଠୁ ଆସିଥିଲେ? ମୋତେ ଲାଗୁଛି କାଲି ସକାଳେ ମୁଁ ମନ୍ଦିରକୁ ଯାଇ ମନ୍ଦିର ବାହାରେ ଯେଉଁ ଭିକାରୀମାନେ ବସନ୍ତି ସେମାନଙ୍କୁ ପଚାରି ବୁଝିବାଟା ଠିକ୍ ହେବ। ସେମାନେ ହୁଏତ ମୋତେ କହିଦେଇପାରିବେ ସେ ବୁଢ଼ୀ ଲୋକ ଆଉ ଭିକାରୀମାନେ କେଉଁଠୁ ଆସିଥିଲେ। କ'ଣ ହେଲା, ଆପଣ ମୋତେ ଏମିତି କାହିଁକି ଚାହିଁଛନ୍ତି?
ଅଂଶୁ, ମୁଁ ସେ ବୁଢ଼ୀ ଜଣଙ୍କୁ ଦେଖିଲା ପରେ ମୁଁ ଜାଣିପାରୁଛି କି ତମେ କ'ଣ ଭାବୁଛ। କିନ୍ତୁ ବଂଶୁ, ତମେ ଏକା କୋଉଠି କୋଉଠି ଜାଗି ଖୋଜିବ? ଆଉ ସେତେବେଳେ ମୁଁ ଅଂଶୁଙ୍କୁ ଭୁଲ କହୁଛନ୍ତି ବୋଲି ସେ କହିକି ମୁଁ ତାଙ୍କୁ ଅଟକେଇଦେଲି, ସେଟା ଅଲଗା କଥା। କିନ୍ତୁ ବଂଶୁ, ସତ କଥାଟା ହେଉଛି ଏଇଆ କି ତମେ ସେ ବୁଢ଼ୀ ଲୋକଙ୍କୁ ଦେଖିକି ତମେ ଯାହା ବି ଭାବୁଛ, ମୋତେ ଲାଗୁଛି କି ସେଟା ଭୁଲ ହେଇଥାଇପାରେ। ଦେଖ ବଂଶୁ, ଯାହା ହେବା କଥା ସେଟା ତ ହେଇଗଲା, କିନ୍ତୁ ଆମେ ସେଇ କଥାକୁ ଭାବିକି ଜୀବନରେ ଆଗକୁ ବଢ଼ିବାଟା ବନ୍ଦ କରିଦେବା, ସେଟା ତ ହେଇପାରିବନି ନା। ଆଉ ତା ଛଡ଼ା ବଂଶୁ, ଆମେ ସେଇ ବିଷୟରେ ଯେତେ ବି କଥାବାର୍ତ୍ତା ହେବା, ଯେତେ ବି ଆଲୋଚନା କରିବା, ଆମ ମନକୁ ସେଇ କଥାଟା ସେତିକି କଷ୍ଟ ଦେବ। ସେଥିପାଇଁ ବେଟର୍ ହେବ ଆମେ ପଛ କଥା ସବୁ ଭୁଲିଯିବା, ଆମେ ଆମ ଲାଇଫରେ ଆଗକୁ ବଢ଼ିବା।
ଆପଣ ଯେଉଁଟା କହୁଛନ୍ତି ସେଇଟା ଅବଶ୍ୟ ସତ, କିନ୍ତୁ ଭବାନୀ ପାହାଡ଼ ସିଂଙ୍କ ଡେଡ୍ ବଡି ଏଯାଏଁ ମିଳିନି କି ତାଙ୍କର ଡେଥ୍ ହେଇଛି ବୋଲି ପୋଲିସ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। ଏଇଟା ତ ମିଛ ନୁହଁ ନା? ଏନିୱେଜ୍, ଏବେ ଛାଡ଼ନ୍ତୁ ସେସବୁ କଥା, ରାତି ବହୁତ ହେଲାଣି, ଆପଣ ଘରକୁ ଯାଆନ୍ତୁ। ମାମା ବି ଆପଣଙ୍କୁ ୱେଟ୍ କରିଥିବେ। ଏମିତିରେ ବି ଆଜି ଏଠି ଯାହା ବି ସବୁ ହେଲା ସେଥିପାଇଁ ଆପଣଙ୍କ ମାମା ଆହୁରି ବେଶୀ ୱରିଡ୍ ହେଇଯାଇଥିବେ। ଆମମାନଙ୍କୁ ନେଇ ସେ କେତେ କ'ଣ ଭାବି ଦେଉଥିବେ। ସମୟଟା ଏବେ କ'ଣ ଚାଲିଛି ମୁଁ ତ ସତରେ ନିଜେ ବୁଝି ହିଁ ପାରୁନି। ଆମେ ନ ଚାହିଁଲେ ବି ଏମିତି କିଛି ନା କିଛି ହେଇଯାଉଛି ଯେଉଁଥିରେ ମାମାଙ୍କ ଆଖି ଆଗରେ ମୁଁ ଆଉ ମୋ ପରିବାର ଲୋକ ଭୁଲ ପ୍ରମାଣିତ ହେଇଯାଉଛୁ। ଏବେ ଏସବୁ ବିଷୟରେ ଡିସ୍କସନ୍ କରିକି ବି କିଛି ଲାଭ ନାହିଁ। ଆପଣ ଯାଆନ୍ତୁ, ଘରକୁ ଯାଆନ୍ତୁ।
ଅଂଶୁ, ତମେ ଆମ ଘରକୁ କେବେ ଫେରିବ? ବଂଶୁ, ମୁଁ କିଛି ପଚାରୁଛି ତମକୁ, ତମେ ଘରକୁ କେବେ ଫେରିବ?
ଦେଖନ୍ତୁ, ଏବେକାର ସିଚୁଏସନ୍ ଯାହା, ଆମକୁ ଆହୁରି କିଛି ଦିନ ପାଇଁ